ବାବାଙ୍କ ଆଳତି ପାଖରେ ଯେଉଁ ମନ ହଉଥାଏ ଉଠେଇବା ପାଇଁ, ଖାଲି ସିସି କ୍ୟାମେରା ଲାଗିଛି, ଆପଣଙ୍କ ହୁଇସିଲ ଭୟରେ ମୁଁ ଆଉ ଖୋଲିଲିନି। ଯେଉଁ ଆଳତି କି ସୁନ୍ଦର, ପୁରା ହୃଦୟ ସ୍ପର୍ଶୀ ଲାଗୁଥାଏ। ଓଃ, ବଢ଼ିଆ ଲାଗୁଛି। ଆସ, ଆସ, ଆସ। ଆରେ, ନାନୀକି କାଖେଇ ଦଉନୁ ନହେଲେ। ଏ ପରିକି ମୁଁ କାଖେଇକି ଆଣିଲି। ମନା କରୁଛନ୍ତି।
ଏ ପ୍ରଭୁ।
ଓମ୍ ସାଇରାମ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ହାଏ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଆଜି ସବୁ ଆମେ ଯାଉଛୁ ସାଙ୍ଗ ହେଇକି ବୁଲିବାକୁ। ଆଉ ବୁଲିବାକୁ ଯିବା ବାଟରେ ଟଙ୍କପାଣି ସାଇ ମନ୍ଦିର ଟିକେ ଦର୍ଶନ କରିକି ଯିବୁ। ଯାଉଛୁ କୁଆଡ଼େ ନା ମୋ ପିଇସି ନାନୀଙ୍କ ଘରକୁ। ପରିକି ଆଗ ଗାଧୁଆ ପାଧୁଆ କରି ଛାଡ଼ିଲି ପରି ଯିବା ପାଇଁ ତ, କିନ୍ତୁ ସିଏ ଆସିଲା, କ'ଣ କଲା ନା ମାଇଁ ତାର ମସଲା ସଜାଡ଼ୁଥିଲା ଆଉ ମାଇଁ ସହିତ ବସିକି ତାର ଚୋପା ଛଡ଼େଇଲା। ଗାଧେଇ ପାଧେଇ ଆସିଲା, କିନ୍ତୁ ଗୋଟେ କେମିତି ବେଶ ହେଇଛି, ଡ୍ରେସ୍ ପତ୍ର ନ ପିନ୍ଧିକି ଆଉ ଷ୍ଟଲ୍ ପକେଇ ବସି ତାର ପିଆଜ ଚୋପା ଛଡ଼େଇ ଲାଗିଛି, ମାଇଁକି ସାହାଯ୍ୟ କରୁଛି। ଚିକେନ୍ ବିରିୟାନୀ କରିବା ପାଇଁ ପୁରା ରେଡ଼ି ହେଉଥିଲେ ଆଉ ସେଥିପାଇଁ ତାର ପିଆଜ ଛଡ଼େଇ ମସଲା ମସଲି ସଜାଡ଼ି ପୁରା ରେଡ଼ି କରୁଛି। ଆଉ ତ ଇଏ ତାକୁ ସାହାଯ୍ୟ କରୁଛି ସିନା, ଦେଖ ତାର ଆଖିରୁ କେମିତି ଆସିଲାଣି। ସବୁ କାମ କରିବା ଇଚ୍ଛା, କିନ୍ତୁ ଆଖି ପୋଡ଼ା ଷ୍ଟାର୍ଟ ହେଲାଣି। ଆଖି ମିଟି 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 କରୁଛି ଏବେ। ଏବେ ଦେଖ କେମିତି ହେଲା, ତାର ଆଖି ଜୋରରେ ପୋଡ଼ିଲା। କିନ୍ତୁ ଚିକେନ୍ ଫିକେନ୍ କିଛି ହେଲାନି, ସବୁ ଫ୍ରିଜ୍ରେ ପଶିଲା। ଆଉ ଆମେ ସାଙ୍ଗ ହେଇକି ସମସ୍ତେ ବାହାରିଲୁ ନାନୀ ଘରକୁ। ପିଇସି ପୁଅ ଭାଇ ଆସିବା ମୁଁ ନେଇକି ଗଲା। ଆସ, ଆସ। ଆରେ, ନାନୀକି କାଖେଇ ଦଉନୁ ନହେଲେ। ଏ ପରିକି ମୁଁ କାଖେଇକି ଆଣିଲି। ମନା କରୁଛନ୍ତି।
ଏ ପ୍ରଭୁ।
ଏବେ ଆପଣମାନଙ୍କୁ ଯେଉଁ ଠାକୁରଙ୍କୁ ଦେଖାଉଥିଲି, ସାଇବାବାଙ୍କୁ, ତ ସେ ବାବା ହେଉଛନ୍ତି ଟଙ୍କପାଣି ସାଇ ମନ୍ଦିର। ତ ଇଏ ହେଉଛନ୍ତି ପାର୍ଶ୍ୱ ମନ୍ଦିର। ସେଠି ନବଗ୍ରହଙ୍କ ମୂର୍ତ୍ତି ରହି, ମାନେ ସବୁ ମୂର୍ତ୍ତି ରହିବା ସହିତ ସବୁ ଲେଖା ବି ଯାଇଛି କେଉଁ ଠାକୁର କେଉଁଠି ଅଛନ୍ତି ବୋଲି। ଆଉ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ବଢ଼ିଆ ଲାଗୁଥିଲା। ଏଇଟା ମୁଁ ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ପିଲାଙ୍କୁ ଦେଖିବା ପାଇଁ ଏପଟେ ଯାଉଥିଲୁ ତ ଟିକେ ବାବାଙ୍କୁ ଦର୍ଶନ କରିଗଲୁ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେତେ ବଢ଼ିଆ ଲାଗୁଥିବ। ଆଉ ବାବାଙ୍କୁ ମୋ ଭିଡ଼ିଓ ଥ୍ରୁରେ ଯେଉଁମାନେ ବି ଦୂରରେ ଅଛନ୍ତି, ସେମାନେ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଇଟା ଏତେ ଦିନ ହେବ ଏଡ଼ିଟ୍ କରିନଥିଲି, କିନ୍ତୁ ଗତକାଲି ଗୁରୁବାର ଥିଲା ନା, ମୁଁ କହିଲି ଆଜି ବାବାଙ୍କର ଯେମିତି ହେଲେ କରିବି। ଆହୁରି ବହୁତ ଭିଡ଼ିଓ ବି କରିଛି, କିନ୍ତୁ ତାକୁ ମୋତେ ସମୟ ହେଉନି ବୋଲି ମୁଁ ଏଡ଼ିଟ୍ କରିପାରୁନି। ଆଉ ତ ହସ୍ପିଟାଲ, ତାପରେ ସେଠୁ ଘର, ତା ଏମିତି ହେଇକି ପିଲାଙ୍କ ଦେହ ଖରାପ, ଏ ନାନୀ ଘର ବୁଲା, ଏମିତିରେ ହିଁ ରହିଯାଉଛି ଆଉ କରିପାରୁନି ଏଡ଼ିଟ୍। ତ ଦେଖନ୍ତୁ ଧୁନି କେମିତି ବାବାଙ୍କର ଜଳୁଛି ହେଲା ସବୁଠି। ବାବାଙ୍କ ମନ୍ଦିର ପୁରା ନିଟ୍ ଆଣ୍ଡ କ୍ଲିନ୍ ନା, ଗଲେ ପୁରା ଆତ୍ମା ଶାନ୍ତି ଲାଗେ। ଓମ୍ ସାଇରାମ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ ଚାଲି ପାରୁନି କି ତାତି ଯାଉଛି ଯେ ରାଗିକି ମୋବାଇଲ ଫୋପାଡ଼ି ଯାହା ହଉଛି। ଚାଲ, ବାବାଙ୍କ ଏଠି ପ୍ରଣାମ କର, ଏଠି ପ୍ରଣାମ। କାହା ପରିକା ହେଲା କେଜାଣି? ବାବା ପରିକା କି କ'ଣ ମାମା ପରିକା? ମାମା ଭଳିଆ ହେଇଗଲା। ଚାଲ। ଏବେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜାଗା ଦେଖାଉଛି। ଦେଖନ୍ତୁ, ଯେମିତି ଶିରିଡ଼ିରେ ଲିମ୍ବ ଗଛ ପାଖରେ ବାବା ରୁହନ୍ତି, ତ ଏଠି ବି ଦେଖନ୍ତୁ ଲିମ୍ବ ଗଛ ଏଠି ରହିଛି ନା, ଦେଖିଲେ? ଲିମ୍ବ ଗଛ ଚାରିପଟେ ଏମିତି ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଏଠି ବି ବାବା ଅଛନ୍ତି। ବାବାଙ୍କ ପାଖରେ ଗଣେଶ ଫଟୋ ବି ଅଛି, ଗଣେଶ ମୂର୍ତ୍ତି। ଆଉ ଗଣେଶ ତ ସବୁଥିରେ ଶୁଭ ଲାଭ ନା। ଓହ, ଏତେ ଖୁସି ଲାଗୁଛି ନା। ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗୁଥାଏ ନା, ଗୋଟେ ଲାଇକ୍ ଦେବେ, କମେଣ୍ଟ ଜଣେ ଭିଡ଼ିଓଟି କେମିତି ହେଉଛି। ଓହ, ଦେଖିଲେ ସାଇ ବାବା କେତେ ସୁନ୍ଦର। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଜଣେ ଭିଡ଼ିଓ କେମିତି ହେଉଛି। ଯାଉଛି, କାଖ ହଉଛି। ଚାଲ। ବାବାଙ୍କ ଆଳତି ପାଖରେ ଯେଉଁ ମନ ହଉଥାଏ ଉଠେଇବା ପାଇଁ, ଖାଲି ସିସି କ୍ୟାମେରା ଲାଗିଛି, ଆପଣଙ୍କ ହୁଇସିଲ ଭୟରେ ମୁଁ ଆଉ ଖୋଲିଲିନି। ଯେଉଁ ଆଳତି କି ସୁନ୍ଦର, ପୁରା ହୃଦୟ ସ୍ପର୍ଶୀ ଲାଗୁଥାଏ। ଓଃ, ବଢ଼ିଆ ଲାଗୁଛି। ଆଜ୍ଞା ହଁ, ଆମେ କାହିଁକି ସେ ଭୁଲ କରିବୁ? ସିସି କ୍ୟାମେରା ଲାଗିଛି, ସେଠୁ କ'ଣ ଫାଇନ୍ ଫାଇନ୍ ଦିଅ, ଏତେ କଥାରେ କ'ଣ? ହଁ, କିନ୍ତୁ କେତେ ସୁନ୍ଦର ଆଳତି, ମନ ହେଲେ କ'ଣ ହେଇଯାଉଥାଏ, ପୁରା ବଢ଼ିଆ ଲାଗୁଥାଏ। ଏଇଟା ହେଉଛି ବାବାଙ୍କ ଭାଗବତ ଟୁଙ୍ଗି। ବାବା ଏଇଠି ନା ସବୁ ଭାଗବତ ଯେଉଁ ପଢ଼ନ୍ତି, ସବୁ ଶୁଣାନ୍ତି ଶ୍ରୋତାମାନଙ୍କୁ। ସବୁ ଗୁରୁଙ୍କର ଫଟୋ ଏଠି ଦେଖନ୍ତୁ। ଉଠ ଉଠ, ସେଇଠି ବସି ପଡ଼, ସେଇଠି ବସି ପଡ଼। ଯିବା ବାବାଙ୍କର ଦେଖି ଲଣ୍ଠନ କେମିତି ଅଛି। ଏ ସଂସାରରେ ନା ଗୁରୁ ବିନା ବଞ୍ଚିବା ଅସମ୍ଭବ। ତ ସମସ୍ତଙ୍କର କେହି ନା କିଛି କେହି ଗୁରୁ ଥାନ୍ତି। ତ ପ୍ରଥମ ଗୁରୁ ମା ବୋଲି କୁହନ୍ତି। ତ ସେହିପରି ଦେଖନ୍ତୁ, ପ୍ରତ୍ୟେକ ଗୁରୁଙ୍କର ଏଇଠି ଫଟୋ ଅଛି। ଆଉ ସବୁ ଧର୍ମର ଯିଏ ଯେଉଁ ଗୁରୁଙ୍କୁ ମାନିଲେ। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଆମେ ତ କେବେ ଶିରିଡ଼ି ଯାଇନୁ, ତ ଶିରିଡ଼ିର ଅନୁଭୂତି ଆମେ ସବୁ ଟିଭିରେ ଦେଖିକି ପାଉଥିଲୁ, କିନ୍ତୁ ଏଠି କିଛିଟା ଅନୁଭବ କରୁଛୁ। ସମସ୍ତେ ଆମେ ବି ଯିବା, କିନ୍ତୁ ଏମିତି ଆଉ ଅନୁଭୂତି ପାଇବା? ହଁ, କହିଲୁ।
ଏ ଅନୁଭୂତି, ଏଠି ବସିବା କେତେ ସୁନ୍ଦର କହିଲୁ। ସବୁ ଗୁରୁଙ୍କର ଫଟୋ। ହଁ, ସବୁ ଗୁରୁଙ୍କ ଫଟୋ, ଯେତେ ଗୁରୁ ଅଛନ୍ତି ସମସ୍ତଙ୍କର ଫଟୋ। ଯିଏ ଯୋଉ ଗୁରୁଙ୍କୁ ମାନିଲେ ଆଉ ନା। ହଁ, ବଢ଼ିଆ ଲାଗୁଛି। ଏଠି ହଉଥିବ ଭାଗବତ, ସନ୍ଧ୍ୟାରେ ବୁଲୁଥିବେ। ହଁ, ସନ୍ଧ୍ୟା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଏବେ ଆପଣମାନେ ଦେଖୁଥିଲେ ଟଙ୍କପାଣିର ସାଇବାବା ମନ୍ଦିର। ତ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ଗୋଡ଼ଟା ଏତେ ଜୋରେ, ମାନେ ଟାଇଲ୍ ପଡ଼ିଥାଏ ନା, ଏତେ ଜୋରେ ତାତୁଥାଏ ଯେ ପୁରା 11:30, 12ଟା ଟାଇମ୍ ହେବ, ପୁରା ମଧ୍ୟାହ୍ନ ଟାଇମ୍। ତ ସେଥିପାଇଁ ପରି ପୁରା ତାତୁଥାଏ। ଆଉ ହାତ ଧୋଇବା ପାଇଁ ତାର ପଳେଇଲା ଟିକେ ଟ୍ୟାପ୍ ପାଖକୁ, ପୁରା ଗୋଡ଼ ତାର ବହୁତ ପୋଡ଼ିଗଲା। ରଡ଼ି ଛାଡ଼ିଲା ମାମା ମାମା କରିକି। ତ ସେଥିପାଇଁ ମୋ ମା ତ ଯେତେ ଯାହା କଷ୍ଟ ହେଲେ ବି ସହିବ। ତ ମୁଁ ସେଥିପାଇଁ ଦୌଡ଼ିଛି ଛୁଆକୁ ଧରିକି ଛାଇକି। ମୁଁ ଯାଇନି କି? ମୁଁ ବି ଯାଇଛି ଯେ।
ଯାଇଛି।
ଭାଗବତ ଟୁଙ୍ଗି ଯାଇଛି, ସାଇବାବାଙ୍କ ଭାଗବତ ଟୁଙ୍ଗି।
ଅଧିକା ଥିଲେ ଥିବ କଣ?
ଗୋଟେ ଫ୍ରି ଦେଇଦେବେ ସେଥିରେ। ଆଉ ଦେଇଛ, ଆମେ ଆଜି ଚକଡ଼ିକି ଖାଇଦେବୁ ଆଉ ଲୁଣ ଲଙ୍କା ଚକଡ଼ିକି ଆଉ ନା କଣ?
ଆଉ କଣ ଯିବ?
ଆଉ କଣ ଯିବ? ଗୋଟେ ଲମ୍ବା ଲିଷ୍ଟ ମାମାଠୁ ଆଣିଲୁନି ମାଗିକି।
କଣ କଣ କୋଉଟା ନେଇଗଲେ ତା ଟେନସନ ଯିବ।
ତା ଟେନସନ ଯିବ। ଆଚ୍ଛା, ତମର ପାଖରେ କିଛି ତା ପାଖରେ କିଛି ନାହିଁ ମାନେ ବାଧ୍ୟ, ଆଉ କଣ କରିବ?
ସୁଟିଂ କରି ଚାଲିଛି। ଆଉ ଗୋଟେ ଦେଲେ ସେଟା ଭଲ ଲାଗେ।
କଷି ଟିକେ ହଁ।
ପାଣି ନେ ତୁ।
ପଛ ପଛ ସବୁ ତାତି ଯାଇଛି ରେ।
ସବୁ ତାତି ନିଆ।
ହଁ ବା।
ରହ ରହ, 5 ମିନିଟ୍ ହେଇଯିବ।
ହଁ।
ଏସି ଲଗା ହେଇଛି ଫୁଲ।
ଯାହା ମନ କିନ୍ତୁ ଶାନ୍ତି ହେଇଗଲା ସାଇବାବା ଦର୍ଶନ କରି ନା ନାନୀ? ତାତି ଯାଇଛି ଆଉ।
ଏ ଗରମକୁ ଏସି କାମ ଦଉନି।
ହଁ, କିଛି ସମୟ ପରେ କାମ ଦବ। ଗୁଳୁଗୁଳିଆଟା ବେଶୀ ଆଉ।